ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶର ପୁଣି ଉପର ମୁହାଁ କରୋନା। 24 ଘଣ୍ଟାରେ 46,164 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 3,25,58,530କୁ ବୃଦ୍ଧି ପାଇଛି। ଦିନକର ଆଉ 607 ଜଣଙ୍କ ଜୀବନ ନେଇଛି ଏ ମହାମାରୀ। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 4,36,365କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 3,33,725। ଅନ୍ୟପକ୍ଷରେ ସୁସ୍ଥ ହେଲେଣି 3,17,88,440 ଜଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ପୁଣି ଡରାଇଲାଣି କରୋନା। ଦ୍ୱିତୀୟ ଲହର ନସରୁଣୁ ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଦେଶରେ ସଂକ୍ରମଣ ହାର ପୁଣି ବଢୁଥିବାରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସଂକ୍ରମଣ ହାର ବୃଦ୍ଧି ପଛରେ ରହିଛି କେରଳ। କେରଳରେ ବିସ୍ଫୋରକ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟାରେ ସଂକ୍ରମଣ ମାମଲା 31% ବୃଦ୍ଧି ହୋଇଛି। କେରଳରେ ଗତ 24 ଘଣ୍ଟାରେ 31,445 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ 215 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ସଂକ୍ରମଣ ମାମଲା 3,88,03,429କୁ ବୃଦ୍ଧି ପାଇଛି। ସେପରି ମୋଟ କରୋନା ମୃତ୍ୟୁ ସଂଖ୍ୟା 19,972ରେ ପହଞ୍ଚିଛି। ରାଜ୍ୟରେ ଟେଷ୍ଟ ପଜିଟିଭ ହାର ବା ଟିପିଆର୍ 19.02% ରହିଥିବା ସବୁଠୁ ଚିନ୍ତାଜନକ ସ୍ଥିତି ରହିଛି। ଅଗଷ୍ଟ 21ରେ କେରଳରେ ଓଣମ୍ ପାଳନ କରାଯାଇଥିଲା। ଓଣମ୍ ପରେ ସଂକ୍ରମଣ ବଢ଼ିଛି। କେରଳର ଉଦାହରଣ ଦର୍ଶାଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଅନ୍ୟ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି। ଆଗାମୀ ପାର୍ବଣ ଋତୁ ପାଇଁ ରାଜ୍ୟମାନଙ୍କୁ ସତର୍କ କରିଛନ୍ତି ଭୂଷଣ। ସଂକ୍ରମଣ ରୋକିବା ପାଇଁ ରାଜ୍ୟମାନେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ଭୂଷଣ କହିଛନ୍ତି। କେରଳରେ ଗତକାଲି 24,296 ମାମଲା ଚିହ୍ନଟ ହୋଇଥିଲା ଏବଂ 173 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଚିତ୍ର କେମିତି ଦେଖୁଛନ୍ତି? ଗୋଟେ କଥା ହେଉଛି, ଗୋଟେ ସାଇଡ୍ ହେଉଛି କେରଳ, ଅନ୍ୟପକ୍ଷେ ଦେଶ କଥା ଆମେ ଆଲୋଚନା କରିବା, ସଂକ୍ରମଣ ମାମଲା ବଢୁଛି, ଅର୍ଥାତ୍ କରୋନା ଗ୍ରାଫ ଏବେ ଉପର ମୁହାଁ ରହିଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଦ୍ୱିତୀୟ ଲହର ତ ଆସ୍ତେ ଆସ୍ତେ କମି କମି ଯାଉଛି, ତାର ଦିନକାଳ ସରି ଆସିଲାଣି। କିନ୍ତୁ ତୃତୀୟ ଲହର ବର୍ତ୍ତମାନ ଡରେଇବା ଆରମ୍ଭ କଲାଣି। ଆଜି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, ଭାରତରେ ସଂକ୍ରମଣ ହେଇଛି 46,464 ଏବଂ ତା ଭିତରେ ଆମେ ଦେଖିବା କେରଳରେ ସଂକ୍ରମିତ ହେଇଛନ୍ତି 31,445, ଯାହାକି ତାର 65%। ଯୋଉ କେରଳ ଦିନେ ଗୋଟେ ଆଦର୍ଶ ସୃଷ୍ଟି କରିଥିଲା, ଯଦିଓ ପ୍ରଥମେ ଆରମ୍ଭ ହୋଇଥିଲା କୋଭିଡ କେରଳରୁ, କିନ୍ତୁ କେରଳ ମଡେଲକୁ ସମସ୍ତେ ଆପଣେଇଥିଲେ ଏବଂ କେରଳ ଅତି ଭଲ ଭାବରେ ସଂକ୍ରମଣକୁ ପ୍ରତିରୋଧ କରିପାରିଥିଲା। କିନ୍ତୁ ଆଜିକା ଦିନରେ ହୁ ହୁ ହେଇକିରି କେରଳରେ ବଢି ବଢି ଚାଲିଛି ଏବଂ ଅନେକଙ୍କ ମତରେ ଏ ତୃତୀୟ ଲହରର ଆରମ୍ଭ ହେଇଯାଇଛି ବୋଲି। ଏଇ ତୃତୀୟ ଲହର ବିଷୟରେ ମୁଁ କହିବି, ଅନେକ ସର୍ଭେ ହେଲାଣି ଏବଂ କିଛି ସର୍ଭେ କହୁଛି ତୃତୀୟ ଲହର ବହୁତ ଭୟାନକ ହବ ଏବଂ ସଂକ୍ରମଣ ଦିନକୁ 4-5 ଲକ୍ଷ ହବ ଏବଂ ଓଡିଶାରେ 10ରୁ 15 ହଜାର ଡେଲି ସଂକ୍ରମଣ ହବ। ଏବଂ ଆଉ କିଛି ସର୍ଭେ କହୁଛି ଯେ ସଂକ୍ରମଣ ଏତେ ପ୍ରଭାବଶାଳୀ ହବ ନାହିଁ, ଯଦିଓ ପିଲାମାନଙ୍କୁ ସଂକ୍ରମଣ କରିବ 18 ବର୍ଷରୁ ତଳକୁ, ଏଥିରେ ହସ୍ପିଟାଲାଇଜେସନ, ଭେଣ୍ଟିଲେଟର ଏ ସଂଖ୍ୟା କମ ହବ, ମୃତ୍ୟୁ ସଂଖ୍ୟା କମ ହବ। ଆଉ ଗୋଟେ ଆଶ୍ୱସ୍ତିକର କଥା ଯାହା ଆଇଆଇଟି କାନପୁର କହିଛି ଯେ ଓଡିଶାରେ ତୃତୀୟ ଲହରର ପ୍ରଭାବ ଏତେ ବେଶୀ ହବ ନାହିଁ, ଯଦିଓ ସଂକ୍ରମଣ ହବ। ମୁଁ ଏଇଠି କହିଦେବାକୁ ଚାହେଁ, ତୃତୀୟ ଲହର ନିଶ୍ଚିତ ଭାବରେ ଆସିବ। ଇଏ ବେଶୀ ଭୟାବହ ହଉ ବା କମ ପ୍ରଭାବଶାଳୀ ହଉ, ନିଶ୍ଚିତ ଭାବରେ ତୃତୀୟ ଲହର ଆସିବ। ଆମକୁ ତୃତୀୟ ଲହରକୁ ସାମ୍ନା କରିବାକୁ ପ୍ରସ୍ତୁତ କରିବାକୁ ପଡିବ, ଯାହାକି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ ପାୱାର ଏସବୁକୁ ପ୍ରସ୍ତୁତ କରିବାକୁ ପଡିବ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡିବ, ଆମକୁ ଆଉ ଅନେକ ଦିନ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭିତରେ ବଞ୍ଚିବାକୁ ପଡିବ। ଏ ଯୁଦ୍ଧ ସରିନାହିଁ, ଆଉ ଅନେକ ଦିନ ଏ ଯୁଦ୍ଧ କରିବା ପାଇଁ ବାକି ଅଛି। ତେଣୁ ଆମେ ସାନିଟାଇଜର, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଆକୁ କଡ଼ାକଡ଼ି ପାଳନ କରିବାକୁ ହବ ଏବଂ ତୃତୀୟ ଲହରକୁ ସାମ୍ନା କରିବାକୁ ପ୍ରସ୍ତୁତ ହେବାକୁ ପଡିବ। ହୁଏତ ଆମେ ଭାଗ୍ୟଶାଳୀ ହେଇପାରେ ଯେ କମ ସଂକ୍ରମଣରେ ତୃତୀୟ ଲହରୀ ଦେଢ ମାସ 2 ମାସ ଭିତରେ ସେପ୍ଟେମ୍ବର ଅକ୍ଟୋବରରେ ଚାଲିଯାଇପାରେ, ବା ଇଏ ଯଦି ସାଂଘାତିକ ହବ, ଅନେକ ଶିଶୁ ହୁଏତ ଅସୁସ୍ଥ ହୋଇପଡିବେ ଏବଂ ହସ୍ପିଟାଲାଇଜେସନ ହବ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଏସ୍ଏମ୍ଏସ୍ କୁ ତ ଗୁରୁତ୍ୱ ଦେଲେ, କିନ୍ତୁ ବର୍ତ୍ତମାନ ଗୋଟେ ଯାହା ସୂଚନା ଆସୁଛି ବା ଓଣମ୍ ପର୍ବ ଯେହେତୁ ପାଳନ କରାଗଲା, ତେଣୁ ସଂକ୍ରମଣ ବଢିଲା। ଆଗକୁ ମଧ୍ୟ ରାଜ୍ୟର ଅନେକ ପାର୍ବଣ ଋତୁ ଆଗକୁ ଆସୁଛି, ତ ଏ ଗୋଟେ ସତର୍କ ସୂଚନା କି ରାଜ୍ୟ ପାଇଁ?
ହେଇପାରେ।
ଯାହା ମୁଁ କହିଲି, ଅନେକ ସର୍ଭେ ଅନେକ କଥା କହୁଛନ୍ତି ଏବଂ ଆମେ ଦ୍ୱିତୀୟ ଲହର ବେଳେ ଏମିତି ଭାବିଲେ, ସହଜରେ ନେଲେ, ତେଣୁ ଦ୍ୱିତୀୟ ଲହର ଅତି ସାଂଘାତିକ ହେଇଗଲା। ତେଣୁ ହେଇପାରେ ପର୍ବପର୍ବାଣୀ ଯୋଉ ଓନାମ ପର୍ବ କେରଳରେ ହେଲା, ସେଇଟା ଗୋଟେ କାରଣ ହେଇପାରେ। କିନ୍ତୁ ପୁଣି ଆମକୁ ମନେ ରଖିବାକୁ ପଡିବ, ହୁଏତ ଇଏ ତୃତୀୟ ଲହର ହେଇପାରେ, କାରଣ କେରଳ ଲୋକମାନେ ବହୁତ କନସିୟସ, ସେମାନେ ଶିକ୍ଷିତ ଏବଂ ଗୋଟେ ବଡ କଥା ହେଲା କେରଳର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମଠାରୁ ଆହୁରି ଭଲ, ଯଥେଷ୍ଟ ଭଲ। ଆଉ ସେଠି ଯଦି ଏତେ ବଢି ବଢି ଚାଲିଛି, ନିଶ୍ଚୟ ପର୍ବପର୍ବାଣୀ ଗୋଟେ ଫ୍ୟାକ୍ଟର ହେଇପାରିଥାଏ। ଯେମିତି ଆମର ହେଇଥିଲା ଉତ୍ତରାଖଣ୍ଡରେ, ଯେମିତି ହେଇଥିଲା ସେଇଭଳି ହେଇପାରେ। କିନ୍ତୁ ଆମକୁ ଆଗକୁ ଆହୁରି ସତର୍କ ହେବାକୁ ପଡିବ। ଆଗାମୀ ଦିନରେ ଆମର ପର୍ବପର୍ବାଣୀର ଋତୁ ଆସୁଛି, ଦଶହରା, ଗଣେଶ ପୂଜା ଏସବୁ ଆସୁଛି। ଆମକୁ ପ୍ରସ୍ତୁତ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ। ଏ ଯୁଦ୍ଧ ସରିନାହିଁ, ଆକୁ ଆମେ ହାଲୁକା ଭାବେ ନେଲେ ଆହୁରି ବିପଦକୁ ଟାଣି ଆଣିବା। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ସତର୍କ ଘଣ୍ଟି।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ଆଗକୁ ଯେହେତୁ ପାର୍ବଣ ଆସୁଛି, ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ ଏବଂ ଯେହେତୁ ଆଗକୁ ସଂଗ୍ରାମ ମଧ୍ୟ ଜାରି ରହିବ, ତେଣୁ ଆମକୁ ଏସ୍ଏମ୍ଏସ୍ ଉପରେ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସନ୍ତୋଷ ମିଶ୍ର ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।